ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ଏ ବୋଉ, ତୁ ପୁରା ମୋ ଧରମ ମା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ଏଠି ଜ୍ୱରରେ ପଡ଼ିଛନ୍ତି। ତାକୁ ମମି ମେଡ଼ିସିନ ଖାଇବାକୁ କହିବାରୁ ଭାଇ କହୁଛନ୍ତି, ତୁ ମୋର ଧରମ ମା।
ଆକ୍ଚୁଆଲି ମୁଁ ମୋ ଯଶୋଦା ମା ପାଖରେ ଅଛି। ମୋ ଦେବକୀ ମା କୋଉଠି ଅଛି? ଟିକେ ଜଲ୍ଦି ଆହାରି। ଏଇଟା ମୋ ଯଶୋଦା ମାଟା, ମୋ ଯଶୋଦା ମାଟା ଏଇଟା।
ଭାଇ ଜର୍ଜରିତ ଜ୍ୱରରେ।
ଖାଲି ଫୋନ। ହଁ ହଁ ରେ, ସ୍କାନରଟା ଦେ, ସ୍କାନର ପଠା, ପଠା ସ୍କାନର ତ।
ଖାଲି ପଇସା।
ଖାଲି ପଇସା। ବର୍ତ୍ତମାନ ଟିକେ ଭିତରକୁ ହେଇଯାଇଛି ଜ୍ୱରଟା, ନାଡ଼ି ଆଡ଼ିକି ପଳେଇଛି। ମୋ ବୋଉ, ମମି, ଏଇ ଟାଇମ୍ ଶୋଇଥିବି ତ ଶୋଇଥିବି, ଆଉ ଏ ସକାଳ ପାଇଯିବ, ଶୋଇଥିବି। ଆରେ ବୋଉ, ଏ
କାହିଁକି କହୁଛ?
ତୋର ପୁରା ପୁଅ ଅଛନ୍ତି, ଝିଅ ଅଛନ୍ତି, ପୁଣି କହୁଛୁ? ତୁ ବା ସବୁବେଳେ କହୁଛୁ, ତୋ ପୁଅ ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଇଥିଲେ ହେଇପାରିଲାନି। ହ୍ୟାଲୋ, ଏ ବୋଉ, ଏ ଧର ବୋଉ, ମମି ଟେନସନ୍। କଣ ଖାଇଲୁ? ଖାଇଦେ, ରୁଟି ମସରୁମ ତ ଦେଇଛି, ଖାଇଦେ।
କାଲି ତା ପାଇଁ ରୁଟି ନେଇକି ଯାଇଥିଲି, ମୋର ମନେ ନବାକୁ ଭୁଲି।
ଆଲୋ ବୋଉ, ଖାଇଦେ ଲୋ, ଖାଇଦେ। ଗୋଡ଼ ବୋଉଲୋ, ତୋ ଗୋଡ଼ ପାଇଁ ଔଷଧ ଆଣିବିନି, ଡାଇରେକ୍ଟ ସେଇ ମେଡ଼ିସିନ ଯେତିକି ଟଙ୍କା ଖର୍ଚ୍ଚ ହବ, ଗୋଟେ ରିମୋଟ କଣ୍ଟ୍ରୋଲ ହ୍ୱିଲ୍ ଚେୟାର ନେଇ ଆସିବି, ତୁ ସେଇଥିରେ ବସିବୁ, ପିଁ କରିବୁ। ତତେ ଚେୟାର, ତତେ ଆଉ ଚାଲିବାକୁ ପଡ଼ିବନି ଲୋ ବୋଉ। ଏ ବୋଉ, ଏ କାରଣ ଗୋଟେ ଥଣ୍ଡା ଥଣ୍ଡା ପବନ ପଶୁଛି, ଜଣା ପଡ଼ୁନି, ଶିରଶିରି ହେଉଛି। ଆଉ କେମିତି ଅଛ ସବୁ? ଭଲ ଅଛ ତ? ବର୍ତ୍ତମାନ ଡେଙ୍ଗୁ ଚାଲିଛି, ତମ ଘରେ ପଶିଯିବ ଡେଙ୍ଗୁ, ତମେ ଜାଣିପାରିବନି କେତେବେଳେ। ତ ଦେଖି ଚାହିଁକି ଡେଙ୍ଗୁରୁ ସାବଧାନ ରୁହନ୍ତୁ, ଘରେ ଅଳିଆ ମଳିଆ ପକାନ୍ତୁ ନାହିଁ। ଆମ ଘରେ ଟୋଟାଲ ଅଳିଆ ନାହିଁ, ହେଲେ ବି ଆମ ଘରକୁ ଡେଙ୍ଗୁ ପଳେଇ ଯାଇଛି। ମାନେ ମୁଁ ଇନଡାଇରେକ୍ଟ କହୁଛି, ଡାଇରେକ୍ଟ କହିପାରୁନି। ମୋ ବୋଉ ଏଠି ଖାଇନି ଏପର୍ଯ୍ୟନ୍ତ ବସିଛି। ଜଲ୍ଦି ଖା, ରୁଟି ମସରୁମ୍ ଖାଇଦେଇକି ଟିକେ ରେଷ୍ଟ ନେଇଯା। ସିକନୁ କହୁଛି। ମୁଁ ଗୋଟେ କେକ୍ ଖାଇଛି, ପାଉରୁଟିଟେ, ହାତୀକି ଚାଖଣ୍ଡେ ଖାଇଛି ଗୋଟେ। ତୁ ଆମର ଖାଇକି ଶୋ, ମେଡ଼ିସିନ ଖା, ଖାଇକି ଆରାମରେ ଶୋ। ତୁ 2-3 ଘଣ୍ଟା ନ ଶୋଇଲେ ତ ମୁଣ୍ଡ କାମ କରିବନି। ରାତି 3ଟା ଯାଏ ତୁ ଅନେଇ ପାରିବନି ଲୋ, ଶୋଇପଡ଼େ।
3ଟା ନୁହେଁ, 4ଟା। ମତେ କାଲି 2ଟା ରାତିରେ ମେସେଜ, 2ଟା ରାତିରେ ଇନଷ୍ଟାରେ ରିଲ୍ ପଠେଇବା।
ଏବେ 4ଟା ହେଇଯାଉଛି। ଏବେ ମୋ ବୋଉର 4ଟା ହେଇଯାଉଛି, ଆଉ 3ଟାରେ ନାହିଁ। ସିଏ ଟିକେ ଅପଡେଟ୍ ଭର୍ସନ ହେଇଗଲାଣି, 3ରୁ 4 ପଳେଇଲା। ତାକୁ ଆମେ 3ରୁ 2 କି ଆଣୁଥିଲୁ।
ପହରଦିନ 4:30ରେ ଶୋଇଛି।
ଆଲୋ ବୋଉ, ତୁ ଆଉ ଶୋ ଲୋ, ସକାଳ 7ଟାରେ ଶୋଇବୁ, ରାତି 7ରେ ଉଠିବୁ। ତୋ ଝିଅ ଭଳିଆ ତୁ ନାଇଟ୍ ଡ୍ୟୁଟି କରିଦେ। ବର୍ତ୍ତମାନ ବୋଉ ଜର୍ଜରିତ। ଭାବୁଛି ଘରକୁ ପଳେଇବି, ତାପରେ ଭାବୁଛି ନା, ଘରକୁ ଗଲେ ଖାଲି କେଁ କେଁ ପେଁ ପେଁ ବାଜିବେ। ଶାନ୍ତି ଏଇଠି।
ଏଇଠି ଶାନ୍ତି।
ଏଇଠି ଶାନ୍ତି।
ଏଇଠି ସ୍ୱର୍ଗ, ଏଇଠି ନର୍କ।
साला नहीं जाएगा कभी किधर।
ଆଜି ସାର୍ ଆସିବେ।
साला दो टैबलेट डालेगा अंदर, झुकेगा इधर।
कौन सा टैबलेट?
वो पैरासिटामोल PCM 5 650।
ଓ।
ବୋ ଟେନସନ୍ ନେ ନହେଲେ ବୋଉ, ତୋ ପୁଅ ତୋ କ୍ଲିନିକରେ ଅଛି, PS clinic ଭିତରେ ବସିଛି, PS clinic ଭିତରେ ଶୋଇ ପଡ଼ିଛି। ସାର୍ ଆସିଲେ ଏଇଠି ଚେକ୍ କରିଦେଇକି ଯିବେ। ମୁଁ କହିଲି, ସାର୍, ମୁଁ ଆଉ ଉଠିବିନି, ଆପଣ ଯାହା ପେସେଣ୍ଟ ଦେଖିବା କଥା ସେଇଠି ବସେଇକି ଦେଖିଛନ୍ତି, ମୁଁ ଏଇଠି ଶୋଇକି ଆପଣ।
ମମି, 98 ଜ୍ୱର, 98 ଅଛି।
ଏବେ 100 ହେଇଗଲାଣି। ଆଣୁ ଆଣ ଆଣ। ବର୍ତ୍ତମାନ ଅନ୍ଦର ଘୁଷା।
ସଂଘର୍ଷର ସମୟ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଦେଖିବାକୁ ପାଇବେ ଆପଣଙ୍କର ବଗୁନାଙ୍କ ଜ୍ୱର କେତେ।
ଟେମ୍ପରେଚର। ସାର୍, ଶୀତଟା କାହିଁ ହେଲା? ଶୀତଟା କାହିଁ ବୁଝିଲ?
ମୋର କିନ୍ତୁ ସନ୍ଧ୍ୟା ସନ୍ଧ୍ୟା କମ୍ପ ଉଠେ। ମୁଁ ଯାଇକିନା ହାଁ କାଢ଼ିକି ପଡ଼ିଯିବି ଯେ ଘୋଟି ଘାଟି ହେଇକି ଯେ ମୋର ଖାଲି ଥର ଉଠିବ ଖାଲି।
ଦେଖନ୍ତୁ, ଏଠି ଡେଙ୍ଗୁଟା ପଡୁଛି।
ଯୋଉ ମଶା ଦେଖିବ ସେ ଡେଙ୍ଗୁ।
ସେ
ମତେ କାଲି 10 20ଟା ଖଣ୍ଡେ କାମୁଡ଼ି ଦେଇଛି।
ବର୍ତ୍ତମାନ ମୋତେ ଥରଟା ହେଉଛି କ'ଣ ପାଇଁ ମୁଁ ଜାଣିପାରୁନି।
ମଶା ତମକୁ କୁଆଡ଼ୁ କାମୁଡ଼ିଲେ?
ଶଳା ମଶା ବି ମୁଁ ବୁଝିପାରୁନି, ତଳ ପଟେ କାମୁଡ଼ି ଦେଇଛନ୍ତି ପାଦ ଫାଦକୁ ଦେଖିକି।
ପାଦ ପାଦ ଗଲେ ଦେହ ହାତ କାହିଁ ଶିରଶିରି ହେଇଯାଉଛି?
ବିଷ ଦେଇ ଦେଇଛନ୍ତି। ଇନାନୀ କାମୁଡ଼ି ଦେଇଥିଲା ମୋତେ ଏବେ 2 ଦିନ ତଳେ, ସେଇ ଜ୍ୱର ବିଷ ଚଢ଼ି ଯାଇଛି। ମୋ ନାନୀ ଦାନ୍ତ ଲଗେଇଦେଲା, କଣା କରିଦେଇଥିଲା ମୋର। ମୋ ଲୁହରେ ଆଜି ଜର୍ଜରିତ, ଜ୍ୱର ଲୁହ ସବୁ ମୋର ଆଜି ଏକାଠି।
ଲୁହ ସିଙ୍ଗାଣି ଏକାଠି।
ଆମର ପୁଣି ସୌରଭ କୁମାର ରିଟର୍ନ କରିଛନ୍ତି, ପୁଣି ସେ ପାଦ ଦେଇଛନ୍ତି G612 PS health ପ୍ଲସ୍ରେ, ଯିଏକି
G612 ମାନେ?
ଫ୍ଲାଇଟ୍ ମୋର ଏତେ ଜଲ୍ଦି 100 ହେଇଗଲା।
100 above।
104, 100.04।
104।
ମାନେ
ଦେଖାଯାଉନି ଏଥିରେ, ଦେଖାଯାଉନି।
ଦେଖୁଛୁ, 104 କହିଦେ ମମି, 104 ଜ୍ୱର ଲୋ, ଆଉ ନାହିଁ।
ଆଉ ନାହିଁ, କଣ ନାହିଁ?
କହିଦେ ପୁଅକୁ, ମମିକି।
କଣ ନାହିଁ?
କହିଦେ ମମିକି। ଏ ଯୋଉ ଜ୍ୱର କମ୍ପ ଭାସମାନ ଅବସ୍ଥାରେ ମୁଁ ଅଛି ବର୍ତ୍ତମାନ, ଅର୍ଦ୍ଧଶୟନ। ଆଉ ସବୁଠୁ ବେଶୀ ବୋଧେ ମୋତେ ଲାଗୁଛି କାଲିର ପ୍ୟାର କାହାଣୀ ଆପଣମାନେ ଶୁଣିକି ଏତେ ଆଶୀର୍ବାଦ ଦେଇ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ମୁଁ କହିଲି କମ୍ପୁଛି।
ମୁଁ ଆଜି ଖାଲି କମ୍ପୁଛି। କାଲି ପ୍ୟାରରେ ଆଜି ପ୍ୟାର ଜୁନୁନ ଇସ୍କ ମୋହବ୍ବତ।
ଏକାଥରେ।
ମୋ ମମି କ'ଣ କହିବ?
କଣ ଶୁଣୁଛି, ଫୋନଟା ଉଠଉନି।
ଟ୍ୟାବଲେଟ୍ ଖାଇବାକୁ ପଡ଼ିବ, ୱିଦାଉଟ୍ ଟ୍ୟାବଲେଟ୍ରେ ଜ୍ୱର ଯିବନି। ଆଣ, 0.5।
ତମକୁ କଣ ଆଲୋ, ଇଏ ତ ଶୋଇ ପଇଲା।
ଛାଡ଼, ବର୍ତ୍ତମାନ କେହି ଆଉ ନୁହଁ କାହାର, ଏ ଦୁନିଆ ଏକା କାହାର। ମୋତେ ଜ୍ୱର ପ୍ରବଳ, ଦେହ ଦୁର୍ବଳ ଏମିତି
କେବଳ ଆଲପ୍ରାକ୍ସ 0 ପଏଣ୍ଟ ହିଁ ନିଜର, 0.5 ହିଁ ନିଜର, ଆଉ ସବୁ ପର।
ଏତେ ଦୁର୍ବଳ ଲାଗୁଛି, ଏତେ ମ୍ରିୟମିତ ମୁଁ, ଏତେ ଜର୍ଜରିତ, ଆପଣମାନେ ଇମାଜିନ୍ କରିପାରିବେନି। ମୋତେ ଲାଗୁଛି ଜ୍ୱରଟା ମୋ ଭିତରେ ନାହିଁ, ମୁଁ ଜ୍ୱର ଭିତରେ ଅଛି।
ମୁଁ ବି ଏମିତି ହୁଏ ଜ୍ୱର ହେଲେ।
ବର୍ତ୍ତମାନ ଟିକେ ରେଷ୍ଟ ନେଇଯା। ମୋତେ ସେ ଯୋ ଡାକିଲାଣି ଆରେ ଆରେ ଆରେ, ମୋତେ କମଳ ଡାକୁଛି ଆ, ମୋତେ ଗଦି ଡାକିଲାଣି ଆରେ ଆରେ।
ବାଉଳି ହଉଛ ନା କଣ?
ମୋତେ ଡେଙ୍ଗୁ ଡାକିଲାଣି ଆ। କେମିତି କେମିତି ଯିବି ମୁଁ କେମିତି? ଡେଙ୍ଗୁ ପାଇଁ ମୋ ମନେ ଆଉ ଟିକେ ଜାଗା ନାହିଁ। ମତେ ମ୍ୟାଲେରିଆ ଆରେ ଆରେ ଆରେ, ମତେ ଭାଇରାଲ କହେ ଥା, ମତେ କନ୍ଦର୍ପ ମାରୁଛି ଢୋରେ ଢୋରେ ଢୋରେ, ମତେ ମମି ମାରିଲାଣି ଢୋ। ଆଉ ହବ ନାହିଁ।
ଜ୍ୱରରେ
ଏ ଯଦି ଜ୍ୱର ହୃଦୟରୁ ଭଲ ଲାଗିଥାଏ, ଟିକେ ଜ୍ୱର ପାଇଁ ଲାଇକ୍ କରିବେ,
ବାଧ୍ୟ।
କମେଣ୍ଟ କରିବେ, ସେୟାର କରିବେନି, ନହେଲେ ସମସ୍ତଙ୍କୁ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ଭାଇ ଏଠି ଯୋଉ ତିନିଟା ସାଲାଇନ୍ ନେଇକି ଏଇଠି ଜ୍ୱରରେ ଅସ୍ତବ୍ୟସ୍ତ।
Hi guys.
ये मैं हूँ।
ये मैं हूँ, ये मेरा आईवी सेट है, ये मेरा सालाइन है।
ये ग्लूकोन डी है, ये सैनिटाइजर है।
ये सैनिटाइजर है, ग्लूकोन डी है। बीपी फॉल कर गया था मेरा, वो आकर 90.45 हो गया था, मतलब इंसान चला जाता, लेकिन मैं
ଜିଭ କାମୁଡ଼ିକି ଦେଖି ଟିକେ ଦେଖେଇଦେବ।
मैं सब रेडी कर दिया, अभी कुछ नहीं है। अभी मैं जा रहा हूँ घर कार चला के। और हाय गाइज।
ଗାଇଜ।
और से कंदर्प भी मेरा धर्म बहन नहीं है, ओरिजिनल बहन है। मुझे सब सपोर्ट
नहीं, धर्म
ଜ୍ୱରରେ ରୁହ ତ ଇଏ।
सपोर्ट करती है वो।
ନିଜ ଭଉଣୀ ହେଲ ନା।
धर्म नहीं, जो मेरा कौन?
खुद का।
खुद का पैदाइश बॉय।
मैं हूँ, ये मेरा कंदर्प बहन है और मैंने सेता नहीं था मेरा, कोई आकर मुझे उसको खींच कर चला गया। मैं बाद में पूछता हूँ तो वो बोल रहे हैं कि तेरा स्मॉल बहन।
स्मॉल बहन नहीं, बिग बहन।
बिग बहन वो आकर खींच के चला गया, क्योंकि मेरा जो बोलते हैं निशा आ जाएगा बैकअप, तो उसके बाद मैं थोप थोप के उसको निकाल दूंगा, इसलिए वो चला गया। और गाइस, मैं हूँ, ये मेरा बेडशीट है कमल, ये इसके अंदर कुछ दिया हुआ है, तो सॉरी ब्लैंकेट, इसके अंदर कुछ दिया हुआ है।
वो गामुछा है।
और बहन, ये मेरा बहन है और सब चल रहा है, क्या करेंगे। तो bye guys, see you soon guys.
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।